ଶହୀଦ ବୀରମାନଙ୍କୁ ସମ୍ମାନିତ କରିବା ପାଇଁ ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ ସାରା ଦେଶରେ ମେରୀ ମାଟି ମେରା ଦେଶ ଅଭିଯାନ ଚାଲିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ତାଙ୍କର ମନ୍ କି ବାତ୍ ରେଡିଓ କାର୍ଯ୍ୟକ୍ରମରେ ଏହି ଘୋଷଣା କରିଛନ୍ତି। ଏହି ଅଭିଯାନ ଅବସରରେ ପଞ୍ଚାୟତଗୁଡ଼ିକରେ ଶହୀଦମାନଙ୍କ ସ୍ମୃତିରେ ସ୍ୱତନ୍ତ୍ର ଶିଳାଲେଖ ସ୍ଥାପନ କରାଯିବ। ଏହି ଅଭିଯାନରେ ଅମୃତ କଳସ ଯାତ୍ରା ଆୟୋଜନ ମଧ୍ୟ କରାଯିବ। ଏଥିରେ ଦେଶର ବିଭିନ୍ନ ପ୍ରାନ୍ତରୁ ମାଟି ଓ ଚାରା 750 କଳସୀରେ ଜାତୀୟ ରାଜଧାନୀକୁ ଅଣାଯିବ। ଉକ୍ତ କଳସଗୁଡ଼ିକର ମାଟି ଓ ଚାରାରେ ଜାତୀୟ ଯୁଦ୍ଧ ସ୍ମାରକୀଠାରେ ଏକ ଅମୃତ ବାଟିକା ନିର୍ମାଣ ହେବ, ଯାହାକି ଏକ ଭାରତ ଶ୍ରେଷ୍ଠ ଭାରତର ମହାନ ପ୍ରତୀକ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ମେରୀ ମାଟି ମେରା ଦେଶ ଅଭିଯାନରେ ଦେଶ ପାଇଁ ପ୍ରାଣବଳି ଦେଇଥିବା ସାହସୀ ପୁରୁଷ ଓ ମହିଳାମାନଙ୍କ ସ୍ମୃତିଚାରଣ କରାଯିବ। ଗତବର୍ଷ ସ୍ୱାଧୀନତା ଦିବସ ପୂର୍ବରୁ ପ୍ରଧାନମନ୍ତ୍ରୀ ହର ଘର ତିରଙ୍ଗା ଅଭିଯାନର ଡାକରା ଦେଇଥିଲେ, ଯେଉଁଥିରେ ସାରା ଦେଶ ସାମିଲ ହୋଇଥିଲା। ଆଉ ଏବେ ମେରୀ ମାଟି ମେରା ଦେଶର ଅଭିଯାନ ଆରମ୍ଭ କରୁଛନ୍ତି। ସାମୂହିକ ସାଂସ୍କୃତିକ ସଚେତନତା ଯୋଗୁଁ ଦେଶର ବିଭିନ୍ନ ପବିତ୍ର ସ୍ଥାନରେ ତୀର୍ଥଯାତ୍ରୀ ସଂଖ୍ୟା ବୃଦ୍ଧି ପାଇଛି। ପ୍ରତିବର୍ଷ କାଶୀକୁ 10 କୋଟି ଭକ୍ତ ଆସୁଥିବା ବେଳେ ଅଯୋଧ୍ୟା, ମଥୁରା, ଉଜ୍ଜୟିନୀରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଏଥିରେ ଲକ୍ଷ ଲକ୍ଷ ଗରିବ ଲୋକ ରୋଜଗାର ସୁଯୋଗ ପାଇଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ନିକଟରେ ଆମେରିକା ଭାରତକୁ ବହୁ ପ୍ରାଚୀନ କଳାକୃତି ଫେରାଇ ଦେଇଛି। ସେଗୁଡ଼ିକ 250ରୁ 2500 ବର୍ଷର ପୁରୁଣା ଏବଂ ପ୍ରାଚୀନ ଧର୍ମ ସହ ଜଡ଼ିତ ବୋଲି ମୋଦି କହିଥିଲେ। ମୌସୁମୀ ବର୍ଷାଜନିତ ବନ୍ୟା ଓ ଭୂସ୍ଖଳନରେ ବିଭିନ୍ନ ରାଜ୍ୟରୁ ବହୁ ଲୋକ ପ୍ରଭାବିତ ହୋଇଥିବା ବେଳେ ଅନ୍ୟମାନେ ମିଳିତ ସହାୟତାରେ ହାତ ବଢ଼େଇଛନ୍ତି। ବିଭିନ୍ନ ସ୍ଥାନରେ ଜଳ ସଂରକ୍ଷଣ ଉଦ୍ୟମକୁ ପ୍ରଧାନମନ୍ତ୍ରୀ ଏହି ଅବସରରେ ପ୍ରୋତ୍ସାହିତ କରିଛନ୍ତି। Bureau report, Metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.